ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ବି ପଢ଼ୁଥିବ। ତ ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ମୋର ଅନୁରୋଧ କି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ ଆଉ ସେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ର ସେ ଘଣ୍ଟି ବଟନ୍ଟାକୁ ଟିକେ ପ୍ରେସ୍ କରି ରଖିଦିଅ। କାହିଁକି ନା ଏ ଚ୍ୟାନେଲ୍ ମାଧ୍ୟମରେ ତୁମେ ତୁମର ସବୁ ଜବ୍ର ଇନଫର୍ମେସନ୍ ପାଇପାରୁଛ। ତୁମେ ଖାଲି ଜବ୍ର ଇନଫର୍ମେସନ୍ ନୁହଁ, ସେ ଜବ୍କୁ କେମିତି ପ୍ରିପେୟାର କରିବ ତାର ପ୍ରପର୍ ଷ୍ଟ୍ରାଟେଜି, ସେ ଜବ୍ ରିଲେଟେଡ଼ ଫ୍ରିରେ କ୍ଲାସେସ୍, ତ ସବୁ ଜିନିଷ ଏ ଚ୍ୟାନେଲ୍ ମାଧ୍ୟମରେ ମିଳିପାରୁଛି। ତାମାନେ ଅଲ୍ଟିମେଟଲି ଯଦି ମୁଁ କହିବି, ତୁମକୁ ତୁମ ଲକ୍ଷ୍ୟସ୍ଥଳରେ, ତୁମକୁ ତୁମ ଲାଇଫ୍ର ଗୋଲ୍ରେ ପହଞ୍ଚାଇବାକୁ ଏ ଚ୍ୟାନେଲ୍ର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସେଥିପାଇଁ ଏ ଚ୍ୟାନେଲକୁ ତୁମେ ଯଦି ସବସ୍କ୍ରାଇବ୍ କରି ରଖିବ, ତାହେଲେ କୌଣସି ବି ଜବ୍ ମିସ୍ ହେବନି, କୌଣସି ବି ଏକ୍ଜାମ୍ ତୁମର ମିସ୍ ହେବନି ଆଉ ତୁମେ ତୁମ ଲକ୍ଷ୍ୟସ୍ଥଳରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ସେଥିପାଇଁ ମୁଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଜିର ସେସନ୍ ପିଲେ ଗୋଟେ ବେସିକ୍ ସେସନ୍। ଗୋଟେ ପିଲାଟେ, ଗୋଟେ ବିଗନର ଅଛି, ସେ କିଛି ବି ଜାଣିନି SSC ବିଷୟରେ। ସେ ଗୋଟେ ଲକ୍ଷ୍ୟ ରଖିଛି ଗୋଟେ ଇନକମ୍ ଟ୍ୟାକ୍ସ ଅଫିସର ହେବ, ଲକ୍ଷ୍ୟ ରଖିଛି ଗୋଟେ ତୁମର ଆସିଷ୍ଟାଣ୍ଟ ହେବ, ଆମର ପୋଷ୍ଟାଲ ଆସିଷ୍ଟାଣ୍ଟ ଗୋଟେ ହେବ ବୋଲି ଲକ୍ଷ୍ୟ ରଖିଛି। ତୁମର ସିଏ ଗୋଟେ ଆମର CBIର ଇନ୍ସପେକ୍ଟର ଗୋଟେ ହେବ ବୋଲି ଲକ୍ଷ୍ୟ ରଖିଛି। ସପୋଜ ତୁମର ସେ ଗୋଟେ MTSରେ ଗୋଟେ ପୋଷ୍ଟ ପାଇବ ବୋଲି ଲକ୍ଷ୍ୟ ରଖିଛି, ଗୋଟେ ଡେଲିରେ ଇନ୍ସପେକ୍ଟର ପୋଷ୍ଟ ପାଇବ ବୋଲି, ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇବ ବୋଲି ଡେଲିରେ। ତ ଲକ୍ଷ୍ୟ ରଖିଛି ଯେ SSC GDରେ ଗୋଟେ ସବ୍ ଇନ୍ସପେକ୍ଟର ପୋଷ୍ଟ ହେବ କି ହାୱାଲଦାର ପୋଷ୍ଟ ପାଇବ କି କନଷ୍ଟେବଳ ପୋଷ୍ଟ ପାଇବ। ତ ତାକୁ କ'ଣ ପଢ଼ିବାକୁ ପଡ଼ିବ, ତାକୁ କେଉଁ ଏକ୍ଜାମ୍ ଦେବାକୁ ପଡ଼ିବ, ତାର ଏଜ୍ କେତେ ହେଇଥିବା ଦରକାର, ତାର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, ସବୁ କଥା ପିଲା ଏ ସେସନ୍ ଆମେ ଦେଖିବା, ପୁରା ଡିଟେଲରେ ଦେଖିବା। ଠିକ୍ ଅଛି? ତ ଚାଲ, ଲେଟ୍ କରିବାନି, ସେସନ୍କୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ପିଲାମାନେ। ତ ପ୍ରଥମେ ଦେଖିବା କି SSC exam actually କ'ଣ। What is SSC exam? SSC exam କ'ଣ ଆକ୍ଚୁଆଲି, ଆକୁ କିଏ ଦେଇପାରିବେ ଏକ୍ଜାମ୍? ଓକେ, CGL କ'ଣ, CPO କ'ଣ, CHSL କ'ଣ, GD କ'ଣ, MTS କ'ଣ, ଏସବୁ ବିଷୟରେ ପିଲା ଡିଟେଲ ଦେଖିବା। ଠିକ୍ ଅଛି? ତ ଦେଖିବାକୁ ଯଦି ମୁଁ ଯିବି, ତ ପ୍ରଥମେ SSC ବିଷୟରେ ଟିକେ କହି ରଖେ। ତ SSC ହେଉଛି ପିଲେ ମୋର ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ। SSC ଯଦି ମୁଁ ଫୁଲ୍ ଫର୍ମ ଦେଖିବି, ସେ ହେଉଛି ମୋର ଷ୍ଟାଫ୍ ସିଲେକ୍ସନ୍ କମିଶନ। ଠିକ୍ ଅଛି? ଏଇଟା ହେଉଛି ପିଲା ଗୋଟେ ଏକ୍ଜାମ୍ କଣ୍ଡକ୍ଟିଂ ବଡି, ଗୋଟେ ଏକ୍ଜାମ୍ କଣ୍ଡକ୍ଟିଂ ବଡି ଏଇଟା ଗୋଟେ। Okay, government organisation, Government of India ଅର୍ଗାନାଇଜେସନରେ ଇଏ କ'ଣ କରେ ନା ସବୁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ସବୁ କଣ୍ଡକ୍ଟ କରାଏ। କେଉଁ କେଉଁ ଏକ୍ଜାମ୍ କଣ୍ଡକ୍ଟ କରେ? ଏବେ ଯେଉଁଟା ଆମେ ସବୁ ଦେଖିଲେ, CGL, CHSL, MTS, CPO, SSC GD, ଏ ସବୁ ଏକ୍ଜାମ୍ ସେ କଣ୍ଡକ୍ଟ କରାଏ। SSCର JE, ଏ ସବୁ ଏକ୍ଜାମ୍ ସେ କଣ୍ଡକ୍ଟ କରାଏ। SSC steno, ଏ ସବୁ ଏକ୍ଜାମ୍ କଣ୍ଡକ୍ଟ କରାଏ ମୋର ଷ୍ଟାଫ୍ ସିଲେକ୍ସନ୍ କମିଶନ। ଯେମିତି ଆମ ଓଡ଼ିଶାରେ ଗୋଟେ ଅଛି OSSC, ତୁମେ ଶୁଣିଥିବ, okay, Odisha staff selection commission. Okay, ଆଉ ଗୋଟେ ଅଛି OSSC, ଠିକ୍ ଅଛି, SSSC, ଯେମିତିକି ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ନାଇଁ କି? ସେମିତି ପିଲେ ଏ ଯେଉଁ SSC କହୁଛି, ଏ SSC କିଏ ସେ ନା SSC ହେଉଛି ମୋର ଷ୍ଟାଫ୍ ସିଲେକ୍ସନ୍ କମିଶନ। ଷ୍ଟାଫ୍ ମାନଙ୍କୁ ସେ ସିଲେକ୍ସନ୍ କରେ। ତ ଏଇଟା ଯଦି ଦେଖିବି, ସେ କହିଲେ କି that conducts competitive exam. A competitive exam conduct କରେ ପ୍ରତିବର୍ଷ to recruit personnel for various Group B, okay, non gazetted and Group C non technical post ଗୁଡ଼ାକ ପାଇଁ। ଠିକ୍ ଅଛି? ତ ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପୋଷ୍ଟ ଥାଏ ଏଥିରେ। ଏକଥା ବି କହି ରଖେ ପିଲେ, ଏ ଯେଉଁ ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପୋଷ୍ଟ ଥାଏ, ଏ ପୋଷ୍ଟ ମାନଙ୍କ ପାଇଁକି ପିଲେ ସବୁଠୁ ବଡ଼ କଥା ହେଉଛି ଏମାନଙ୍କର ଇଣ୍ଟରଭ୍ୟୁ ନଥାଏ। ଏମାନଙ୍କର ବିନା ଇଣ୍ଟରଭ୍ୟୁ ଏମାନଙ୍କୁ ପୋଷ୍ଟିଂ ଦିଆଯାଏ। ମାନେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, ସ୍କିଲ୍ ଟେଷ୍ଟ ରହିବ। କିଛି କିଛିର ସ୍କିଲ୍ ଟେଷ୍ଟ ରହିବ, ସବୁର ନୁହଁ। ବହୁତ ଅଳ୍ପ କିଛି ଏକ୍ଜାମ୍ରେ ଯେମାନଙ୍କର ସ୍କିଲ୍ ଟେଷ୍ଟ ରହିବ, ଆଉ କିଛି କିଛି ଏକ୍ଜାମ୍ ମାନଙ୍କର ଫିଜିକାଲ୍ ରହିବ, ନହେଲେ କାହାର ଫିଜିକାଲ୍ ନାହିଁ, ବାସ୍ ପ୍ରିଲିମିନାରୀ ମେନ୍ କ୍ଲିୟର କଲ, ପୋଷ୍ଟିଂ ପାଇଲ। ଓକେ, ତ ଆର ମେଜର ଏକ୍ଜାମ୍ ସବୁ କ'ଣ କ'ଣ ଅଛି ଦେଖିବା ଟିକେ। ଓକେ, ଆର ଇଣ୍ଟରଭ୍ୟୁ ନଥାଏ। ମେଜର ଏକ୍ଜାମ୍ କ'ଣ ନା ମେଜର ଏକ୍ଜାମ୍ ଗୋଟେ କହୁଛି ତୁମକୁ ଯଦି କହିବି, ତାହେଲେ ତାର ଗୋଟେ ଏକ୍ଜାମ୍ ତୁମର ହେଉଛି SSC CGL। Okay, SSCର CGL କ'ଣ ନା CGL ହେଉଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍। ଓକେ, ତୁମେ ନାଁରୁ ତୁମେ ଏଠି ବୁଝିପାରୁଥିବ, ଏଠି ଲେଖା ହେଇଛି ଗ୍ରାଜୁଏଟ୍, ଲେଖା ହେଇଛି କ'ଣଟା ନା ଗ୍ରାଜୁଏଟ୍ ଲେବୁଲ୍। ତ ଯେଉଁ ଗ୍ରାଜୁଏଟ୍ ଲେବୁଲ୍ କହୁଛି, ଗ୍ରାଜୁଏଟ୍ ଯେହେତୁ ଲେଖା ହେଇଛି, ତା ମାନେ ଯଦି କହିବି, ତା ମାନେ ଯେଉଁମାନେ +3 ପାସ୍ କରିସାରିଥିବେ, ଗ୍ରାଜୁଏଟ୍ ଲେଖା ହେଇଛି ନା, ତ ଯେଉଁମାନେ +3 ପାସ୍ କରିଥିବେ ସେଇମାନେ ଏ ଏକ୍ଜାମ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ସାର୍, ଆମେ +3 ଫାଇନାଲ୍ ଇୟର୍ ଅଛୁ, ଆମେ ଏଲିଜିବୁଲ୍ ହେବୁନି? ହଁ, ହେଇପାରିବ। କାହିଁକି ହେଇପାରିବ ମୁଁ ଏଥିପାଇଁ କହୁଛି, କାରଣ ତୁମେ ଯେଉଁମାନେ +3 ଫାଇନାଲ୍ ଇୟର୍ ଅଛ, ସେମାନଙ୍କର ମୁଁ ଯଦି ଦେଖିବି, ଏଇଟା ମୁଁ 2026 ପାଇଁ କହୁଛି, 2025 ପାଇଁ ନୁହଁ, 2026 ପାଇଁ, କାରଣ 2025 ଏକ୍ଜାମ୍ ସରିଗଲାଣି। 2026 ନୋଟିଫିକେସନ୍ ତୁମେ ଯଦି ଦେଖିବ, ତ ନୋଟିଫିକେସନ୍ ତୁମର ଡିସେମ୍ବର ଲାଷ୍ଟ ଜାନୁଆରୀ ବେଳକୁ ଆସିବ, ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟ ବେଳକୁ ଆସିବ। ତାର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ ନା ଏକ୍ଜାମ୍ ଯଦି ଦେଖିବି ତ ଜୁନ୍ ଆଉ ଜୁଲାଇ ମାସରେ କଣ୍ଡକ୍ଟ କରାଯିବ। ଏକ୍ଜାମ୍ ତୁମର ଜୁନ୍ ଜୁଲାଇ ମାସରେ କଣ୍ଡକ୍ଟ କରାଯିବ। ତ ସେତେବେଳକୁ ତୁମର, ଓକେ, ସେତେବେଳକୁ I think ତୁମମାନଙ୍କର ପ୍ରିଲିମିନାରୀ ଏ ଯେଉଁ ତୁମର ସିକ୍ସ ସେମିଷ୍ଟର ସରିଯାଇଥିବ ଜୁନ୍ ଜୁଲାଇ ବେଳକୁ। ଓକେ, କାରଣ ମୋତେ ଯେତିକି ଲାଗୁଛି, ତୁମର ମାର୍ଚ୍ଚ ଏପ୍ରିଲ ବେଳକୁ ତୁମର ଏକ୍ଜାମ୍ କଣ୍ଡକ୍ଟ କରିଦିଆଯିବ ସିକ୍ସ ସେମିଷ୍ଟରର। ଯଦି ମାର୍ଚ୍ଚ ଏପ୍ରିଲ ବେଳକୁ ତୁମର ସିକ୍ସ ସେମିଷ୍ଟର ଏକ୍ଜାମ୍ କଣ୍ଡକ୍ଟ କରିଦିଆଯିବ, ଯଦି ମାର୍ଚ୍ଚ ଏପ୍ରିଲ କଣ୍ଡକ୍ଟ ହେଇଯାଇଥିବ, ତାହେଲେ ତୁମର ଜୁନ୍ ବେଳକୁ ତୁମେ ଯଦି ଦେଖିବ, ତୁମ ରେଜଲ୍ଟ ବାହାରି ଯାଇଥିବ। ସାର୍ଟିଫିକେସନ୍ ମିଳିନଥିବ, କିନ୍ତୁ ରେଜଲ୍ଟ ବାହାରି ଯାଇଥିବ।
ତ ଜୁନ୍ ଜୁଲାଇ ବେଳକୁ ତୁମେ ୟାକୁ ଏଲିଜିବୁଲ୍ ହେଇପାରିବ ଆପିୟର କରିବା ପାଇଁ, ଠିକ୍ ଅଛି? କାରଣ ଏହାର ଫାଇନାଲ୍ ସେମିଷ୍ଟାରର ରେଜଲ୍ଟ ବାହାରିଥିବା ଦରକାର, ତାହେଲେ ତୁମେ ଆପିୟର ହେଇପାରିବ। ତ ଯେଉଁମାନେ +3 ଫାଇନାଲ୍ ଇୟର ବର୍ତ୍ତମାନ ଅଛ, ସେମାନେ ଇଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ଗ୍ରାଜୁଏଟ୍ ଲେବୁଲ୍ର ପୋଷ୍ଟ ରହିବ, +3 ପାସ୍ ପିଲାକୁ ଆପ୍ଲାଏ କରିପାରିବେ। ଓକେ, ତ +3 ପାସ୍ ପିଲାକୁ, ଯେଉଁମାନେ ଏ ବର୍ଷ +3 ପାସ୍ କରିଛ, ସେମାନେ ଆପ୍ଲାଏ କରିବେ। ଆଉ ଯେଉଁମାନେ ନେକ୍ସଟ 2026ରେ ପାସ୍ କରିବେ, ମାନେ +3 ଫାଇନାଲ୍ ଏବେ ଅଛ, 2026 ଜୁନ୍ ବେଳକୁ ତୁମେ +3 ଫାଇନାଲ୍ ପାସ୍ କରିସାରିଥିବ, ରେଜଲ୍ଟ ବାହାରି ସାରିଥିବ, ସେମାନେ ବି ଆକୁ ଆପ୍ଲାଏ କରିପାରିବେ। ୟା ପାଇଁ ଯଦି ଦେଖିବି, ତାହେଲେ ବହୁତ ସାରା ଆଜିରେ ପୋଷ୍ଟ ଥାଏ। ଆଜିରେ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ଥାଏ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପୋଷ୍ଟ ଥାଏ, ଠିକ୍ ଅଛି? ତାପରେ ତୁମେ ଯଦି ଦେଖିବ, ତାହେଲେ ସିବିଆଇ ଇନ୍ସପେକ୍ଟର ପୋଷ୍ଟ ଥାଏ, ଏକ୍ସାଇଜ୍ ଇନ୍ସପେକ୍ଟର ପୋଷ୍ଟ ଥାଏ। ବହୁତ ଭଲ ଭଲ ପୋଷ୍ଟ ଥାଏ, ବଟ୍ ଜବରଦସ୍ତ ପୋଷ୍ଟ ଥାଏ ଏଥିରେ। ଓକେ, ଯାହାଦ୍ୱାରା କି ତୁମକୁ ମାନେ ବେସିକାଲି ପଇସା ତ ବହୁତ ଭଲ ମିଳିବ, ସାଲାରୀ ତ ବହୁତ ଭଲ ମିଳିବ, ତା ସହିତ ଗୋଟେ ଅଲଗା ପ୍ରକାର ରେସ୍ପେକ୍ଟ ଗୋଟେ ମିଳେ। ତ ସେଥିପାଇଁ କି ସମସ୍ତଙ୍କର ପିଲେ ମୋଷ୍ଟ ଡିମାଣ୍ଡେଡ୍ ପୋଷ୍ଟ ହେଉଛି ଏସ୍ଏସ୍ସି ସିଜିଏଲ୍ ପୋଷ୍ଟ ଗୁଡ଼ାକ, ଠିକ୍ ଅଛି? ଏସ୍ଏସ୍ସି ସିଜିଏଲ୍ ପୋଷ୍ଟ ସମସ୍ତଙ୍କର ଡିମାଣ୍ଡେଡ୍ ପୋଷ୍ଟ, because ଆଜି ତୁମେ ଦେଖିବ CBI inspector, excise inspector, junior statistical officer, upper divisional clerk, ଆଉ ବହୁତ ସାରା ପୋଷ୍ଟ ଆଜି ଥାଏ। ଆଜିରେ ବହୁତ ସାରା ପୋଷ୍ଟ ଥାଏ। ଓକେ, ତାକୁ ଯଦି ଦେଖିବ, ତାହେଲେ 18ରୁ 32 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ଏଜ୍ ତୁମର 18ରୁ 32 ହେଇଥିବା ଦରକାର। ଏଟା ଜେନେରାଲ କାଟାଗୋରୀ କଥା ମୁଁ ତୁମକୁ କହୁଛି। ଓକେ, ଏଟା ହେଲା ଜେନେରାଲ କାଟାଗୋରୀ। ସେମିତି ଅଦର ଯେମିତି ଥାଏ, ଓବିସି ମାନଙ୍କ ପାଇଁ 3 ବର୍ଷ ଏକ୍ସପିରିଏନ୍ସ, 18ରୁ 35 ହେଇଯିବ। ତମର ୟାଙ୍କ ପାଇଁ ଯଦି ଦେଖିବି, ତାହେଲେ ଆମର ହେଉଛି ଏସ୍ସି ମାନଙ୍କ, ଏସ୍ସି ଟି ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ହେଇଯିବ, ସେମାନେ 18 37 ବର୍ଷ ହେଇଯିବ। ଓକେ, ତ ଏମାନଙ୍କର ଏଜ୍ ଯଦି ଦେଖିବି, ତାହେଲେ 18 ବର୍ଷରୁ 32 ବର୍ଷ ଭିତରେ ପିଲାମାନେ ଆକୁ ଆପ୍ଲାଏ କରିପାରିବେ। ଆଉ ଏଥିରେ ବହୁତ ଭଲ ଭଲ ପୋଷ୍ଟ ଥାଏ। ମୁଁ ଯଦି ତୁମକୁ କହିବି, ଗୋଟେ ସାଲାରୀ କଥା ମୁଁ ଯଦି କହିବି, ତାହେଲେ ଏଥିରେ ପିଲେ ସାଲାରୀ ଯଦି ମୁଁ କହିବି, ପାଖାପାଖି ସାଲାରୀ ତୁମର 80,000ରୁ 90,000 ସାଲାରୀରୁ ପିଲା ଏଥିରୁ ଗୋଟେ ଏମ୍ପ୍ଲୟି ଗୋଟେ ଷ୍ଟାର୍ଟିଂରୁ। ହଁ ପିଲେ, ଗୋଟେ ଗୋଟେ ପୋଷ୍ଟର ସାଲାରୀ ଆଜିରେ ଅଛି 80,000ରୁ 90,000 ଟଙ୍କା ସାଲାରୀ। ଆଉ ଯଦି ଫରେନ୍ରେ, ଠିକ୍ ଅଛି, ଫରେନ୍ରେ ଯେଉଁ ଏମ୍ଇଏ ପୋଷ୍ଟ ଗୁଡ଼ାକ ପାଉଛନ୍ତି, ସେ ଫରେନ୍ରେ ଗୋଟେ ଗୋଟେ ପୋଷ୍ଟିଂ ଅଛି, ସେମାନଙ୍କ ସାଲାରୀ ତ ପାଖାପାଖି 3 ଲକ୍ଷ 4 ଲକ୍ଷର ସାଲାରୀ ହେବ। ଗୋଟେ ଗୋଟେ ସାଲାରୀ ପୋଷ୍ଟିଂ ଗୁଡ଼ାକ ସେମାନଙ୍କର ଫରେନ୍ ହେବ, ଫରେନ୍ରେ ପୋଷ୍ଟିଂ ହେବ। ସେମାନଙ୍କର ଇଣ୍ଡିଆରେ ପୋଷ୍ଟିଂ ନାହିଁ। ସେମାନଙ୍କର କିଛି ପୋଷ୍ଟ ଅଛି, କିଛି ମାନଙ୍କ ପୋଷ୍ଟିଂ ତୁମେ ଯଦି ଚାହିଁବ, ତୁମେ ଫରେନ୍ରେ ବି ଯାଇ ପୋଷ୍ଟିଂ ନେଇପାରିବ, ଠିକ୍ ଅଛି? ଏଇ ସିଜିଏଲ୍ ଅଣ୍ଡରରେ ହିଁ ସେମାନେ ପୋଷ୍ଟିଂ ପାଇବେ। ସିଜିଏଲ୍ ଏକ୍ଜାମ୍ ଦେଇକି କ୍ୱାଲିଫାଏ କରିକି ପୋଷ୍ଟିଂ ପାଇବେ। ତୁମକୁ ଅପରଚୁନିଟି ବି ଏଇଟା ମିଳିବ କି ତୁମେ ଚାହିଁବ ଯଦି ଫରେନ୍ରେ ବି ପୋଷ୍ଟିଂ ତୁମକୁ ମିଳିବ। ଆଉ ସେତେବେଳେ ଫରେନ୍ରେ ପୋଷ୍ଟିଂ ମିଳିବ, ସେ 3 ଲକ୍ଷ 4 ଲକ୍ଷ ପାଖାପାଖି ସାଲାରୀ ସେମାନେ ଡ୍ର କରିପାରିବେ, ବଟ୍ that two ଫରେନ୍ରେ। ଓକେ, ଇଣ୍ଡିଆ କରେନ୍ସିଟା ଟିକେ କମିଯିବ, ବଟ୍ ଫରେନ୍ ଇଣ୍ଡିଆନ୍ କରେନ୍ସି ହିସାବରେ ସେ 3-4 ଲକ୍ଷ ଟଙ୍କା ସାଲାରୀ ଡ୍ର କରୁଥିବେ ଏଇ ସିଜିଏଲ୍ ଜବ୍ ହିସାବରେ। ତ ବହୁତ ଭଲ ଜବ୍ ପିଲା ଏଥିରେ। ଆଉ ଆର ସବୁଠୁ ବଡ଼ କଥା ହେଉଛି, ଆଦେହରେ ଇଣ୍ଟରଭ୍ୟୁ ନାହିଁ। ଓନ୍ଲି ପ୍ରିଲିମ୍ ଏକ୍ଜାମ୍ କଲ, ମେନ୍ କ୍ଲିୟର କଲ, ଜବ୍ ପୋଷ୍ଟିଂ ପାଇଲ। ଦୁଇଟା exam, prelim exam, main exam। Prelim exam ପୁଣି କ୍ୱାଲିଫାଇଂ। ଓକେ, ମେନ୍ ଏକ୍ଜାମ୍ରେ ଯାହା ମାର୍କ ରଖିବ ସେଇଟା କାଉଣ୍ଟ କରାଯିବ। ଗୋଟିଏ ଏକ୍ଜାମ୍ କ୍ଲିୟର କରିବ ଆଉ ପୋଷ୍ଟିଂ ପାଇବ, ଆଉ ବହୁତ ଭଲ ଜବ୍ ପାଇବ। ଇଣ୍ଟରଭ୍ୟୁ ତାର ନାହିଁ, ଆର ଇଣ୍ଟରଭ୍ୟୁ ନାହିଁ, କାହାର ବି ଇଣ୍ଟରଭ୍ୟୁ ନାହିଁ। ତ ଇଏ ପିଲେ ସିଜିଏଲ୍ ବିଷୟରେ ତୁମକୁ ଟିକେ I think ହାଲକା ଆଇଡ଼ିଆ ମିଳିଯାଇଥିବ। ସେମିତି ଯଦି ମୁଁ ତୁମକୁ କହିବି ସିଏଚ୍ଏସ୍ଏଲ୍, ଏ ଯେଉଁ ସିଏଚ୍ଏସ୍ଏଲ୍ ପୋଷ୍ଟିଂ ଗୁଡ଼ାକ ଥାଏ, ତ ସିଏଚ୍ଏସ୍ଏଲ୍ ପୋଷ୍ଟିଂ ଗୁଡ଼ାକ ବେସିକାଲି ତୁମକୁ ପୋଷ୍ଟିଂ ଯଦି ଦେଖିବି, ସିଏଚ୍ଏସ୍ଏଲ୍ ହେଉଛି କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେବୁଲ୍। ଆଉ ଏଗୁଡ଼ାକ ତୁମେ ଯଦି ଦେଖିବ, ବେସିକାଲି ଏଇଟା ପୋଷ୍ଟାଲ ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ। ଓକେ, ପୋଷ୍ଟାଲ ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ। ଆଉ ଅଦର ସେକ୍ସନରେ ବି ଡିପାର୍ଟମେଣ୍ଟରେ ପୋଷ୍ଟିଂ ମିଳେ, କିନ୍ତୁ ଜେନେରାଲି ପୋଷ୍ଟାଲ ଡିପାର୍ଟମେଣ୍ଟ ଅଣ୍ଡରରେ ଏଗୁଡ଼ାକ ପୋଷ୍ଟିଂ ମିଳେ ଜେନେରାଲି, ଠିକ୍ ଅଛି? ତାମାନେ କହୁନି ଖାଲି ପୋଷ୍ଟାଲରେ ମିଳିବ, ଅଦର ଜାଗାରେ ବି ମିଳିବ ପୋଷ୍ଟିଂ। ୟାର ଯେଉଁ ପୋଷ୍ଟ ଗୁଡ଼ାକ ଥାଏ, ୟାର ପୋଷ୍ଟ ଗୁଡ଼ାକ ଲୋୟର ଡିଭିଜନାଲ କ୍ଲର୍କ ଥାଏ, ଡାଟା ଏଣ୍ଟ୍ରି ଅପରେଟର ଥାଏ, ପୋଷ୍ଟାଲ ଆସିଷ୍ଟାଣ୍ଟ ପୋଷ୍ଟ ଥାଏ, ଠିକ୍ ଅଛି? ଏଇ ପୋଷ୍ଟ ଗୁଡ଼ାକ ସବୁ ଥାଏ। ଏ ଯେଉଁ ପୋଷ୍ଟ ଥାଏ, ଇଏ 18ରୁ 27 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ଇଏ ଜେନେରାଲ କାଟାଗୋରୀ। ଓବିସି ହେଲେ 30, ଆଉ ଏସ୍ସି ଏସ୍ଟି ହେଲେ ଆଉ 5 ବର୍ଷ ବଢ଼ିଯିବ, 32 ବର୍ଷ। ତ ଏଇ ଯେଉଁ ସିଏଚ୍ଏସ୍ଏଲ୍ କଥା କହୁଛି, ସିଏଚ୍ଏସ୍ଏଲ୍ ପିଲା ମାନେ କେଉଁମାନେ ଆପ୍ଲାଏ କରିବେ ନା ଯେଉଁମାନେ +2 ପାସ୍ କରିଛନ୍ତି। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଇଏ ସିଏଚ୍ଏସ୍ଏଲ୍ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି? +2 ପାସ୍ କରିଥିବା ପିଲା ସିଏଚ୍ଏସ୍ଏଲ୍ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏ ଯେଉଁ +2 ପାସ୍ କରିଥିବା ପିଲା ମୁଁ କହିଲି ସିଏଚ୍ଏସ୍ଏଲ୍ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଓକେ, ତ ଏଠି ଯଦି ମୁଁ ଦେଖିବାକୁ ଯିବି, +2 ପାସ୍ ପିଲା ସିଏଚ୍ଏସ୍ଏଲ୍ ପୋଷ୍ଟକୁ ଆପ୍ଲାଏ କରିବେ। ଆଉ ଗୋଟେ କଥା ମୁଁ ଏଠି କହି ରଖେ, ତ ଯଦି ଗୋଟେ ପିଲାଟା ସାର୍ +2 ପାସ୍ କରି ତା ରେଜଲ୍ଟ ବାହାରିନି, ସେ ଆପ୍ଲାଏ କରିପାରିବ ନା? ରେଜଲ୍ଟ ବାହାରି ସାରିଲା ପରେ ହିଁ ଆପ୍ଲାଏ କରିବ। ସାର୍, ଏହାର ଏକ୍ଜାମ୍ ଜେନେରାଲି କେବେ ହୁଏ? ୟାର ନୋଟିଫିକେସନ୍ ଆମେ ଯଦି ଦେଖିବ, ସେଇ ସେମ୍ରେ ଯେଉଁ ଟାଇମ୍ରେ ସିଜିଏଲ୍ ନୋଟିଫିକେସନ୍ ଆସେ ବା ଏସ୍ଏସ୍ସି ନୋଟିଫିକେସନ୍ ଆସେ, ସେଇ ଟାଇମ୍ରେ ସେ ପ୍ରପର୍ ପୁରା ମେନସନ୍ କରିଦେଇଥାଏ କି ଏଇ ନୋଟିଫିକେସନ୍ ପରେ ପରେ ଆସିବ। ମାନେ ମୁଁ ଯଦି କହିବି ତୁମକୁ, ପ୍ରଥମେ ସିଜିଏଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଜୁନ୍ ଜୁଲାଇରୁ। ଓକେ, ତାପରେ ପରେ ତୁମେ ଯଦି ଦେଖିବ, ତାପରେ ପରେ ଯଦି ଦେଖିବ, ତାହେଲେ ଅଗଷ୍ଟ ସେପ୍ଟେମ୍ବରରୁ, ଅଗଷ୍ଟ ଆଉ ସେପ୍ଟେମ୍ବରରେ ତୁମର କ'ଣ ହେବ ନା ଅଗଷ୍ଟ ସେପ୍ଟେମ୍ବରରେ ତୁମର ଇଏ ସିଏଚ୍ଏସ୍ଏଲ୍ ଏକ୍ଜାମ୍ ହେବ। ଆଉ 2026ରେ ଯଦି ମୁଁ ଦେଖିବି +2 ଏକ୍ଜାମ୍, ତ +2 ଏକ୍ଜାମ୍ 2026ରେ ସେଇ ଫେବୃଆରୀ ମାର୍ଚ୍ଚ ମାସରେ ହୁଏ। ତ ଫେବୃଆରୀ ମାର୍ଚ୍ଚ ମାସରେ ଯଦି ଏକ୍ଜାମ୍ ତୁମର ହେଉଛି, ତାହେଲେ ଅଗଷ୍ଟ ସେପ୍ଟେମ୍ବର ବେଳକୁ ତୁମ ରେଜଲ୍ଟ ବାହାରି ସାରିଥିବ। ତ ତମମାନେ 2026 ଯେଉଁମାନେ ଏବେ +2 ସେକେଣ୍ଡ ଇୟର୍ରେ ବି ଅଛ, ସେମାନେ ବି ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ୟା ପାଇଁ କୌଣସି କ୍ରାଇଟେରିଆ ନାହିଁ କି ଗୋଟେ ପିଲା କେବଳ ଆର୍ଟ୍ସ କରିଥିଲେ ହିଁ କରିବ କି କମର୍ସ କରିଥିଲେ କରିବ, ସାଇନ୍ସ କରିଥିଲେ କରିବ, ସେମିତି କିଛି ନାହିଁ। ବସ୍ +2 ପାସ୍ କରିଥିବା ଦରକାର। ବା ଗୋଟେ ପିଲା ଡିପ୍ଲୋମା ପାସ୍ କରିଥିଲେ ବି ହେଇବ, କାରଣ ଡିପ୍ଲୋମା ଆଉ +2 ଦୁଇଟାକ ଇକ୍ୱିଭାଲେଣ୍ଟ, ଠିକ୍ ଅଛି? ତ ଗୋଟେ ପିଲା ଯଦି ଡିପ୍ଲୋମା ପାସ୍ କରି, ତାହେଲେ ବି ସେ ଆପ୍ଲାଏ କରିପାରିବ। ସିମିଲାରଲି ସେମିତି +3 ଯେଉଁଟା ମୁଁ ତୁମକୁ କହିଲି, ଗ୍ରାଜୁଏଟ୍ ଯେଉଁଟା କହିଲି, ସେଟା ବିଟେକ୍ ପିଲା ବି ଆପ୍ଲାଏ କରିପାରିବେ, ବିବିଏ ବି କରିପାରିବେ, ବିସିଏ ବି କରିପାରିବେ, ଠିକ୍ ଅଛି?
ତ ସେମାନେ ପିଲା ବି କରିପାରିବେ। ବିବିଏ, ବିସିଏ, ଓକେ, ତୁମର ବିଟେକ୍, ଏ ସମସ୍ତ ପିଲା ଆପ୍ଲାଏ କରିପାରିବେ ସେ ପୋଷ୍ଟ। କାରଣ ସେଥିରେ ବ୍ୟାଚଲର ଦରକାର, ମାନେ +3 ପାସ୍ ହେଇଥିବା ଦରକାର ବା ଗ୍ରାଜୁଏଟ୍ ହେଇଥିବା ଦରକାର। ଗ୍ରାଜୁଏଟ୍, ଏମାନେ ବି ଗ୍ରାଜୁଏଟ୍ରେ କନସିଡର କରା ହୁଅନ୍ତି। ତ ସେଇ ହିସାବରେ ଯଦି ମୁଁ ଦେଖିବି, ତ ଏଇଟା ଯଦି ଦେଖିବି, ତାହେଲେ ଏଇଟା ଆମର +2 ପାସ୍ ଦରକାର। ତ +2 ପାସ୍ ମାନେ ଡିପ୍ଲୋମା ପାସ୍ ବି ଆଧିରେ ଯାଇପାରିବେ। ଆଉ ଏଥିରେ ଆ ପାଇଁ ଯଦି ଦେଖିବ, ତାହେଲେ ଏ ବର୍ଷ ଯେଉଁମାନେ +2 ସେକେଣ୍ଡ ଇୟର ଅଛ, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଲାଷ୍ଟ ଇୟର ସେକେଣ୍ଡ ଇୟର pass କରିସାରିଛ, ସେମାନଙ୍କୁ ଆପ୍ଲାଏ କରିପାରିବେ। ମୋ କଥା ବୁଝିଲା କି? ୟାର ଦୁଇଟା ଏକ୍ଜାମ୍ ହିଁ ହୁଏ। ଯେମିତି ସିଜିଏଲ୍ ଦୁଇଟା ଏକ୍ଜାମ୍, ସେମିତି ୟାର ବି ସେମିତି ଦୁଇଟା ଏକ୍ଜାମ୍। ଆଉ ୟାର ସାଲାରୀ ଯଦି ମୁଁ ଦେଖିବି, ତାହେଲେ ୟାର ସାଲାରୀ ତୁମେ ପାଖାପାଖି, ଓକେ, ପାଖାପାଖି 45,000 ପାଖାପାଖି ତୁମେ ଡ୍ର କରିପାରିବ। 40ରୁ 45,000 ପାଖାପାଖି ତୁମେ ଡ୍ର କରିପାରିବ ଏଥିରେ। ଠିକ୍ ଅଛି? ଷ୍ଟାର୍ଟିଂ ସାଲାରୀ ମୁଁ କହୁଛି, ଷ୍ଟାର୍ଟିଂ ସାଲାରୀ 40ରୁ 45,000 ଡ୍ର କରିପାରିବ ମିନିମମ୍ଟା ମୁଁ ତୁମକୁ କହୁଛି। ବଟ୍ ୟା ସାଲାରୀ ତୁମେ ଯଦି ଦେଖିବ ପାଖାପାଖି, ଓକେ, ସବୁ ସୁବିଧା ସୁଯୋଗ ସବୁ ମିଶେଇବି, ତାହେଲେ ପାଖାପାଖି 55,000 ପାଖାପାଖି ତୁମେ ସବୁ ଡ୍ର କରିବ, ସବୁ ସୁବିଧାକୁ ଯଦି ମିଶେଇବି। ଠିକ୍ ଅଛି? ବଟ୍ ଓଭରାଲ୍ ଯଦି କ୍ୟାସ୍ ଇନ୍ ହ୍ୟାଣ୍ଡ ଦେଖିବି, ତାହେଲେ 40-45 ସାଲାରୀ ତ ଡେଫିନେଟଲି ତୁମକୁ ମିଳିବ ହିଁ ମିଳିବ। ମୁଁ ଟାଉନ୍ କଥା କହୁଛି, ଓକେ, ଟାଉନ୍ କଥା କହୁଛି, ଯେଉଁଠିକି 40-45 ସାଲାରୀ ତୁମେ ଡ୍ର କରିପାରିବ ଏ ପୋଷ୍ଟରେ ରହିକିରି। ତାପରେ ଯଦି ମୁଁ ତୁମକୁ କହିବି, ଏହାପରେ ଯଦି ମୁଁ ତୁମକୁ କହିବି SSC CHSL ପରେ ମୁଁ ଯଦି ତୁମକୁ କହିବି SSC MTS, ଏ SSC MTS ଯଦି ମୁଁ ଦେଖିବି ପିଲେ, ୟା ଦେହରେ ବହୁତ ସାରା ପୋଷ୍ଟ ଥାଏ। ଆଉ ୟା ପାଇଁକି ପିଲେ କ'ଣ ଥାଏ ନା, SSC MTSର ଦୁଇଟା ପୋଷ୍ଟ ଥାଏ। ଗୋଟେ SSC MTSର ହାବଲଦାର ପୋଷ୍ଟ ଆଉ ଗୋଟେ SSC MTSର ନର୍ମାଲ ପୋଷ୍ଟ ଗୋଟେ ଥାଏ। ତ SSC MTSର ହାବଲଦାର ପୋଷ୍ଟର ଏଜ୍ ଲିମିଟ୍ 18ରୁ 27 ବର୍ଷ ଆଉ SSC MTSର ପୋଷ୍ଟ ହେଉଛି 18ରୁ 25 ବର୍ଷ। MTS ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍। ଇଏ ମଲ୍ଟିଟାସ୍କିଂ ଷ୍ଟାଫ୍ କ'ଣ ନା, ମଲ୍ଟିଟାସ୍କିଂ ଷ୍ଟାଫ୍ ହେଉଛି ପିଲେ, ବହୁତ ସାରା ଫଙ୍କସନ୍ ପିଲେ ଅଫିସ୍ ମାନଙ୍କରେ ଥାଏ। ବହୁତ ସାରା ଅଫିସରେ ଯେମିତି ତୁମର କ'ଣ କାହାକୁ ମେଲ୍ କରିବାର ଅଛି, ଗୋଟେ ଫାଇଲ୍ କିଏ ଏ ଟେବୁଲ ନେଇକି ଆଉ ଗୋଟେ ସାର୍ଙ୍କ ଟେବୁଲରେ ରଖିବାର ଅଛି, ଠିକ୍ ଅଛି, ବା ସାର୍ଙ୍କୁ କିଛି ସପୋର୍ଟ କରିବାର ଅଛି। ସପୋଜ ସିନିୟର ସାର୍ର ଗୋଟେ କିଏ ସାର୍ ଆସିଛନ୍ତି, ତାଙ୍କର କିଛି ନିଡ୍ ଦରକାର, ସପୋର୍ଟ, କିଛି ସପୋର୍ଟ ଦରକାର ଅଛି। ସପୋର୍ଟ ମାନେ ତାଙ୍କୁ ଗୋଟେ ପିଲା ଦରକାର ଯିଏକି, ଓକେ, ତାଙ୍କର କାମରେ ଟିକେ ସପୋର୍ଟ କରିଦେବ, ତାଙ୍କୁ ଟିକେ ହେଲ୍ପ କରିଦେବ, ଏଇ ଟାଇପ୍ର କାମ ଗୁଡ଼ାକ, ଠିକ୍ ଅଛି। ମାନେ ଯଦି କହିବେ ତୁମକୁ ବେସିକାଲି ଆସିଷ୍ଟାଣ୍ଟର କାମ ଗୁଡ଼ାକ ତୁମକୁ କରିବାକୁ ପଡ଼ିବ SSC MTSରେ। ତ SSC MTS ପାଇଁ ରିକ୍ୱାରମେଣ୍ଟ କ୍ୱାଲିଫିକେସନ୍ କ'ଣ ନା ମାତ୍ର 10th pass, ମାତ୍ର 10th pass କରିଥିବା ଗୋଟେ ଦରକାର। ତ 10th pass ପିଲା ହିଁ ୟାକୁ ଆପ୍ଲାଏ କରିପାରିବେ। ଏ ଯେଉଁ 10th pass ପିଲାକୁ ଆପ୍ଲାଏ କରିପାରିବେ, okay, for various non technical, non ministerial role ଗୁଡ଼ାକ ପାଇଁ। ୟା ପାଇଁ ଏଜ୍ ଲିମିଟ୍ ହେଉଛି 18ରୁ 25, ୟା ପାଇଁ ଏଜ୍ ଲିମିଟ୍ ଯଦି 18ରୁ 27 ବର୍ଷ, ଠିକ୍ ଅଛି। ତ ଏ ଯେଉଁ SSC MTSର ଯେଉଁ ପୋଷ୍ଟ ଅଛି, ଇଏ MTSର ପୋଷ୍ଟକୁ ଯଦି ମୁଁ ଧ୍ୟାନ ସେ ଦେଖିବି, MTSର ପୋଷ୍ଟକୁ ଯଦି ମୁଁ ଧ୍ୟାନ ସେ ଦେଖିବି, ତାହେଲେ SSC MTSର ପୋଷ୍ଟରେ ତୁମର, ଓକେ, ଆର ଗୋଟିଏ ମାତ୍ର ଏକ୍ଜାମ୍ ହୁଏ SSC MTSର। ଆର ଫିଜିକାଲ ଟେଷ୍ଟ ବି ପିଲେ ଥାଏ, କିନ୍ତୁ ଆର ଗୋଟିଏ ମାତ୍ର ଏକ୍ଜାମ୍ ହୁଏ। ଏ ଯେଉଁ ଗୋଟିଏ ମାତ୍ର ଏକ୍ଜାମ୍ ରହିବ, ସେ ଗୋଟିଏ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ତୁମକୁ ପୋଷ୍ଟିଂ ମିଳିବ। ଆଉ ୟାର ପିଲେ କ୍ୱାଲିଫିକେସନ୍ ଯଦି ମୁଁ ଦେଖିବି, ମାତ୍ର ଦଶମ ପାସ୍ ହେଇଥିବା ଦରକାର। ଆଉ ଦଶମ ପାସ୍ ତୁମ ପାଖରେ ସାର୍ଟିଫିକେଟ୍ ଥିବା ଦରକାର ବା ତୁମ ପାଖରେ ରେଜଲ୍ଟ ବାହାରି ଯାଇଥିବା ଦରକାର, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ, ଠିକ୍ ଅଛି। ଆଉ ଯେହେତୁ 18 ବର୍ଷ ଏଜ୍ ମାଗିଛି, 18 ବର୍ଷ ଏଜ୍ ମାଗିଛି, ତ ଜେନେରାଲି ଆମେ ଦଶମ ପାସ୍ର ଏଜ୍ର ଲିମିଟ୍ ହେଉଛି ପିଲେ 14 ବର୍ଷ। ଦଶମ ପାସ୍ ଏଜ୍ ପାଇଁ ଲିମିଟ୍ ହେଉଛି ଜେନେରାଲି 14 ବର୍ଷ। ତ 14 ବର୍ଷ ମାନେ ତୁମେ ମିନିମମ୍ ଯଦି 14 ବର୍ଷ କିମ୍ବା ମ୍ୟାକ୍ସ ଟୁ ମ୍ୟାକ୍ସ 15 ବର୍ଷ, ତ 14-15 ବର୍ଷରେ ପିଲା ଗୋଟେ ଦଶମ ପାସ୍ କରିଥାଏ। ଯଦି 15 ବର୍ଷ ସେ ଗୋଟେ ଦଶମ ପାସ୍ କରିଛି, ତାହେଲେ 18 ବର୍ଷ ବେଳକୁ ତା ପାଖରେ ସାର୍ଟିଫିକେଟ୍ ଥାଇ ଯାଇଥିବ, ଓକେ, ତା ପାଖରେ ମାର୍କସିଟ୍ ବି ଥିବ, ତା ପାଖରେ ସବୁ ଡିଟେଲ୍ ପୁରା ଥିବ, ତ କିଛି ଅସୁବିଧା ହେବନି। ତ ଏଇ ଯେଉଁ ପୋଷ୍ଟ କଥା କହିଲି, ଏ ପୋଷ୍ଟଟା ପିଲେ ବହୁତ ଭଲ ପୋଷ୍ଟ, ଓକେ। ୟାର ସାଲାରୀ କଥା ଯଦି ମୁଁ ତୁମକୁ କହିବି, ତାହେଲେ ୟାର ସାଲାରୀ ପାଖାପାଖି ତୁମକୁ 20,000ରୁ 25,000 ପାଖାପାଖି ସାଲାରୀ ତୁମେ ଡ୍ର କରିପାରିବ, ଓକେ। ବେଶୀ କିଛି ହେକ୍ଟିକ୍ ଜବ୍ ନାହିଁ, ବାସ୍ ଖାଲି ଆସିଷ୍ଟାଣ୍ଟ ଟାଇପ୍ର ଜବ୍ ରହିବ ଅଫିସରେ, ଓକେ। ଅଫିସ୍ ୱାର୍କିଂ ରହିବ, ଅଫିସରେ ଯିବ, ଅଫିସରେ କାମ କିଛି କଲ, ପୁଣି 4ଟା ବେଳେ ଛୁଟି ହେଲା, ପୁଣି ଘରକୁ ପଳେଇ ଆସିବ। ସ୍କୁଲ ଟାଇପ୍ର ଭଳିଆ ଲାଗିବ ତୁମକୁ। ସକାଳୁ ଯିବ, 10ଟାରେ ଯିବ, 4ଟା 5ଟା ବେଳକୁ ପଳେଇ ଆସିବ। ତ ପାଖାପାଖି 25,000 ଟଙ୍କା ସାଲାରୀ ତୁମେ ଡ୍ର କରିପାରିବ SSC MTSରେ, ଠିକ୍ ଅଛି। ୟାପରେ ଯଦି ମୁଁ ତୁମକୁ କହିବି SSC GD। ଏ ଯେଉଁ SSC GD କହୁଛି, ଜେନେରାଲ ଡ୍ୟୁଟି। GD ମାନେ, ଓକେ, ଜିଡିର ମିନିଂ ଯଦି ଦେଖିବି, ଜେନେରାଲ ଡ୍ୟୁଟି। ତ SSC GD କଥା ଯଦି ମୁଁ ଦେଖିବି, ତ SSC ଜିଡିରେ ତୁମର 18ରୁ 23 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ୟା ପାଇଁ ଯଦି ଦେଖିବା ତ ଫର୍ କନଷ୍ଟେବଳ ପୋଜିସନ୍, SSC ଜିଡିରେ ଏଇଟା ହେଲା କ'ଣ ନା କନଷ୍ଟେବଳ ପୋଜିସନ୍ ପାଇଁକି ଜିଡିରେ ଯେଉଁଟା ଜେନେରାଲ ଡ୍ୟୁଟିର ପୋଷ୍ଟ, ସବୁ ତ କନଷ୍ଟେବଳ ପୋଷ୍ଟ ଗୁଡ଼ାକ ସବୁ ଥାଏ ଏଥିରେ ଥାଏ ସେ ଜିଡିରେ। ତ ଆଜି ତୁମେ ଯଦି ଦେଖିବ, Central Armed Police Force, CAPF, okay, CAPF ଅଣ୍ଡରରେ post ଆସନ୍ତି, ଓକେ, BSF, CISF, CRPF, ଏଇ ଯେଉଁ ପୋଷ୍ଟ ଗୁଡ଼ାକ ତୁମର ଅଛି, ଏଇ ପୋଷ୍ଟ ଅଣ୍ଡରରେ ସବୁ ଆସିବେ। ଯେମିତିକି ତୁମେ ଏଠି ଦେଖିପାରୁଥିବ କି Paramilitary Force, Border Security Force, Central Industrial Security Force, CISF ଯେଉଁଟା କହୁଛ, Central Reserve Police Force, CRPF ଯେଉଁଟା ତୁମେ କହୁଛ, ଯେମିତି ତୁମେ କହୁଛ କି ସଶସ୍ତ୍ର ସୀମା ବଳ SSB ଯେଉଁଟା କହୁଛ, Indo Tibetan Border Police ITBP ଯେଉଁଟା କହୁଛ, ରାଇଫଲ ମ୍ୟାନ୍ ତୁମେ କହିପାରିବ, ସେକ୍ରେଟାରିଏଟ୍ ସିକ୍ୟୁରିଟି ଫୋର୍ସ, ତାପରେ କହୁଛି କି ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ NCB, okay. ଏ ସବୁତକର ପିଲେ, ଏ ସବୁତକର ତୁମେ ଯଦି ଦେଖିବ, ତାହେଲେ ସବୁତକର ପିଲେ କନଷ୍ଟେବଳ ପୋଷ୍ଟ ଗୁଡ଼ାକ SSC ଜିଡିରେ ଫିଲ୍ଅପ୍ କରାଯାଏ। ଆଉ ବହୁତ ଭଲ ସାଲାରୀ ବି ୟା ଦେହରେ ଥାଏ, କିଛି ଖରାପ ସାଲାରୀ ବି ନାହିଁ। ତୁମେ ଯଦି ଦେଖିବ, ତାହେଲେ ଆଦେହରେ ପାଖାପାଖି ସାଲାରୀ ତୁମକୁ ସେଇ 40,000 ଆରାଉଣ୍ଡ ସାଲାରୀ ପାଖାପାଖି ତୁମେ ଡ୍ର କରିପାରିବ ଏଥିରେ, ଓକେ। ୟାର ଭିତରେ ଏକ୍ଜାମ୍ ଯଦି ଦେଖିବ, ତାହେଲେ ଏକ୍ଜାମ୍ ବି ଏତେ କଷ୍ଟ ନୁହେଁ। ଆର ଗୋଟିଏ ଏକ୍ଜାମ୍ ହୁଏ, ଦୁଇଟା ଏକ୍ଜାମ୍ ନୁହେଁ, ଆର ଗୋଟେ ଏକ୍ଜାମ୍ ହୁଏ। ଆଉ କୋଶ୍ଚିନ୍ ଗୁଡ଼ାକ ଏତେ ହାଇ ଲେବୁଲ୍ ନଥାଏ, because ୟାର କ୍ୱାଲିଫିକେସନ୍ ତୁମେ ଯଦି ଦେଖିବ, ତାହେଲେ 10th pass ୟାର କ୍ୱାଲିଫିକେସନ୍ ଥାଏ। ତ ସେଥିପାଇଁ ୟାର ଲେବୁଲ୍ ଅଫ୍ କୋଶ୍ଚିନ୍ ଏତେ ହାଇ ନଥାଏ, ଇଜି ଥାଏ। ହଁ, ଏତିକି ସତ କଥା କି ୟାର କୋଶ୍ଚିନ୍ ଲେବୁଲ୍ ଯେହେତୁ ଇଜି ଥାଏ, ତ ବହୁତ କଟଅଫ୍ ଟିକେ ହାଇ ଯାଏ। ଆଉ ସେକେଣ୍ଡ କଥା ଯଦି ମୁଁ ଦେଖିବି, ୟାର ପୋଷ୍ଟ ବି ବହୁତ ଅଧିକା ବାହାରେ। କମ୍ପାରେଟିଭ୍ CGL, CHSL, MTS କଥା ଯଦି ଦେଖିବି, SSC ଜିଡିର ପୋଷ୍ଟ ଗୁଡ଼ାକ ବହୁତ ଅଧିକା ବାହାରେ। ପାଖାପାଖି 60,000, 55,000, 40,000, 30,000 ଏମିତିଆ ପୋଷ୍ଟ ବାହାରେ। ଠିକ୍ ଅଛି, ଅଲ୍ ଓଭର ଇଣ୍ଡିଆରେ ପୋଷ୍ଟିଂ ମିଳିବ। ଆଉ ଯେହେତୁ ଅଲ୍ ଓଭର ଇଣ୍ଡିଆରେ ପୋଷ୍ଟିଂ ମିଳୁଛି, ତ ପୋଷ୍ଟିଂ ବହୁତ ଅଧିକା ବାହାରେ। ଓକେ, ବର୍ଡ଼ର ମାନଙ୍କରେ ବି ପୋଷ୍ଟିଂ ମିଳିବାର ଚାନ୍ସେସ୍ ଥାଏ। ଓକେ, ତମର ବାଂଲାଦେଶ ବର୍ଡ଼ରରେ ଚାନ୍ସ ଥାଏ, ନେପାଳ ବର୍ଡ଼ରରେ ଚାନ୍ସ ଥାଏ, କି ଆମର ଚାଇନା ବର୍ଡ଼ରରେ, କି ପଟେ ପାକିସ୍ତାନ ବର୍ଡ଼ରରେ, ଏମିତି କିଛି ବର୍ଡ଼ର ମାନଙ୍କରେ ପୋଷ୍ଟିଂ କରିବାର ଚାନ୍ସେସ୍ ଥାଏ ଆଧିରେ। ଠିକ୍ ଅଛି, ଆଉ ଆମର ଏମିତି ପୋଷ୍ଟିଂ ବର୍ଡ଼ର ଥାଏ, ଠିକ୍ ଅଛି, ଇଣ୍ଡିଆ ଆଉ ୟାର ବର୍ଡ଼ରରେ ବି ଚାନ୍ସ ଥାଏ। ଇଣ୍ଡିଆର ଆମର ଏ ଯେଉଁ ଇଣ୍ଡିଆ କହୁଛି, ଆମର ଓଡ଼ିଶା ଆଉ ଛତିଶଗଡ଼ ପାଖାପାଖି ବର୍ଡ଼ର ସେ ଯେଉଁ ଥାଏ, ସେ ବର୍ଡ଼ର ମାନଙ୍କରେ ବି ପୋଷ୍ଟିଂ ମିଳେ, ଏମିତି ସବୁ। ଓକେ, ତ ଏଇସବୁ ଜାଗା ମାନଙ୍କରେ ସବୁ ପୋଷ୍ଟିଂ ହେବାର ଚାନ୍ସେସ୍ ବି ଥାଏ। ଆଉ ସେ ୟା ଭିତରେ ବି ପୋଷ୍ଟିଂ ମିଳିବାର ଚାନ୍ସ ଥାଏ। କେଉଁଠି? ଆମର ରାଷ୍ଟ୍ରପତି ଭବନ ପାଖରେ ପୋଷ୍ଟିଂ ହେବାର ଚାନ୍ସ ଥାଏ। ଓକେ, ତ ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗା ମାନଙ୍କରେ ପୋଷ୍ଟିଂ ମିଳେ। ଯେଉଁଠି ରିକ୍ୱାରମେଣ୍ଟ ଥାଏ, ସେଇ ହିସାବରେ ତାଙ୍କୁ ପୋଷ୍ଟିଂ ମିଳେ। ତ ଯେଉଁଟାକି SSC GD ମୋର ଥାଏ ଜେନେରାଲ ଡ୍ୟୁଟିର। ୟା ପରେ ଯଦି ଦେଖିବେ SSC JE, ତ ଯେଉଁ SSC JE କହୁଛି, ଜେଇଟା ପିଲେ ଟେକ୍ନିକାଲ ପୋଷ୍ଟଟା। ତ ଯେହେତୁ ଏଟା ଟେକ୍ନିକାଲ ପୋଷ୍ଟଟା, କାରଣ ଜୁନିୟର ଇଞ୍ଜିନିୟରଟା ଟେକ୍ନିକାଲ ପୋଷ୍ଟଟା, ତ ଟେକ୍ନିକାଲ ପୋଷ୍ଟ ପାଇଁ ପିଲେ ଗୋଟେ ପିଲାଟେ ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବା ଦରକାର। ଆଉ ଏଇଟା ବେସିକାଲି ସିଭିଲର ପୋଷ୍ଟ ବାହାରେ, ଇଲେକ୍ଟ୍ରିକାଲର ପୋଷ୍ଟ ବାହାରେ, ଆଉ ଗୋଟେ ମେକାନିକାଲ ଫିଲ୍ଡର ପୋଷ୍ଟ ବାହାରେ। ଆଉ ଗୋଟେ ତୁମକୁ ଏଠି ମୁଁ କହି ରଖେ, SSC steno କଥା କହୁଛି। SSC steno କଥା ଯଦି ଦେଖିବି, ତାହେଲେ SSC ଷ୍ଟେନୋରେ ଯଦି ମୁଁ କହିବି, ତାହେଲେ SSC ଷ୍ଟେନୋରେ ବି ଗୋଟେ ଭଲ ପୋଷ୍ଟ ବାହାରେ। ତାର ବି ପିଲେ, ଓକେ, ତାର ପାଇଁ ବି ପିଲେ ସେଟାରେ ପିଲେ ରିକ୍ୱାରମେଣ୍ଟ ଏତିକି ଥାଏ କି ପିଲାଟେ ଷ୍ଟେନୋ ଶିଖିଥିବା ଦରକାର। ମୁଁ ସବୁବେଳେ କୁହେ ପିଲେ ସମସ୍ତଙ୍କୁ, ଯେତେବେଳେ ଓକେ ମୋତେ ପଚାରନ୍ତି, ସାର୍, ଆମେ କେଉଁଥିରେ ଜବ୍ ପାଇଁ ପ୍ରିଫର କଲେ ଆମେ ଜବ୍ ପାଇବୁ ଜଲ୍ଦି, ତ ମୁଁ ସମସ୍ତେ ସଜେଷ୍ଟ କରେ କି ଷ୍ଟେନୋ ଶିଖିଯା। କାରଣ ଷ୍ଟେନୋ ପିଲା ବହୁତ କମ୍ ଶିଖନ୍ତି, ଷ୍ଟେନୋ ବହୁତ କମ୍ ଶିଖନ୍ତି। ସମସ୍ତେ ବ୍ଲାଇଣ୍ଡଲି ଫଲୋ କରନ୍ତି କି ଆମେ ଗୋଟେ PGDCA course କରିଦେବୁ, ଆମକୁ ଜବ୍ଟେ ମିଳିଯିବ। PGDCA course କର, ମନା ନାହିଁ, କିନ୍ତୁ ତା ସହିତ ସହିତ ଯଦି ମିଳୁଛି ଅପରଚ୍ୟୁନିଟି ଅଛି ଷ୍ଟେନୋ ପାଇଁକି, ତାହେଲେ ଷ୍ଟେନୋଟାକୁ ଶିଖ। ଷ୍ଟେନୋରେ ବହୁତ ଅପରଚ୍ୟୁନିଟି ଥାଏ ଆଉ ତା ପାଇଁ କ୍ୟାଣ୍ଡିଡେଟ୍ ସଂଖ୍ୟା ସେତେ ଅଧିକା ନଥାଏ, କମ୍ପିଟିସନ୍ କମ୍ ଥାଏ ଷ୍ଟେନୋରେ। ତମର ଷ୍ଟେଟ୍ ଏକ୍ଜାମ୍ ଛଡ଼ା, ସେଣ୍ଟ୍ରାଲ ଏକ୍ଜାମ୍ ଛଡ଼ା ଷ୍ଟେଟ୍ ଏକ୍ଜାମ୍ରେ ପିଲେ ଷ୍ଟେନୋର ବି ନୋଟିଫିକେସନ୍ ଆସୁଛି। ଆଉ ତା ପାଇଁ କି କ୍ୟାଣ୍ଡିଡେଟ୍ ସଂଖ୍ୟା ସେତେ ଅଧିକା ନାହାନ୍ତି, ଅଳ୍ପ କ୍ୟାଣ୍ଡିଡେଟ୍ ପକାନ୍ତି, କମ୍ପିଟିସନ୍ କମ୍ ଥାଏ। ତ ସେ ଷ୍ଟେନୋଟା ତୁମେ ଶିଖିବ ଯଦି, ତାହେଲେ ସେଣ୍ଟ୍ରାଲ ଆଉ ଷ୍ଟେଟ୍ରେ ବୋଥ୍ ପାଇଁ ତୁମେ ହେଲ୍ପଫୁଲ୍ ହେଇପାରିବ, ତୁମେ ଆପ୍ଲାଏ କରିପାରିବ। ତାପରେ ପରେ ତୁମେ କୋର୍ଟ ଗୁଡ଼ାକରେ ବି ତୁମେ ଆପ୍ଲାଏ କରିପାରିବ। ତ ସେଥିପାଇଁ ମୁଁ ସମସ୍ତେ ସଜେଷ୍ଟ କରେ କି SSC ଷ୍ଟେନୋଟାକୁ ଶିଖ, ଯେଉଁଟାକି ତୁମେ SSC exam, OSSC exam କି ହାଇକୋର୍ଟରେ କି ଷ୍ଟେଟ୍ କୋର୍ଟ ମାନକେ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ଡିଷ୍ଟ୍ରିକ୍ଟ କୋର୍ଟ ମାନଙ୍କରେ ବି ତୁମେ ଆପ୍ଲାଏ କରିପାରିବ SSC steno post ବାହାରିଲେ। ଠିକ୍ ଅଛି, ଭଲ ପୋଷ୍ଟ ଗୋଟେ, ଭଲ ଅପରଚ୍ୟୁନିଟି ଗୋଟେ, ତ ମିସ୍ କରିବନି। SSC steno ପୋଷ୍ଟକୁ ତୁମେ ଆପ୍ଲାଏ କରିପାରିବ ବା SSC steno ଯଦି ତୁମେ ଶିଖୁଛ, ଇଏ ବି ଗୋଟେ ଭଲ ପୋଷ୍ଟ ବାହାରେ ପିଲେ SSC ଅଣ୍ଡରରେ। ୟାପରେ ଯଦି ମୁଁ ଦେଖିବି, ତାହେଲେ SSC CPO। ତ ଯେଉଁ SSC CPO କଥା କହୁଛି, SSC CPO କଥାରେ ଯଦି ମୁଁ ଦେଖିବି, ତାହେଲେ ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର। ତ ବ୍ୟାଚଲର ଡିଗ୍ରୀ ମାନେ ଯେକୌଣସି ଡିଗ୍ରୀ ତୁମେ ରଖିଥିବା ଦରକାର, +3 ପାସ୍ କରିଥିବା ଦରକାର, ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ। ତ ଯେଉଁ SSC CPO କଥା କହୁଛି, ଓକେ, SSC CPO କଥା କହୁଛି, ତା ପିଲେ ପୋଲିସର ପୋଷ୍ଟଟା, ଠିକ୍ ଅଛି, ସେଣ୍ଟ୍ରାଲ ପୋଲିସ ପୋଷ୍ଟ ଯେଉଁଟା ତୁମେ କହୁଛ। ତ ଯେଉଁ ପୋଲିସର ପୋଷ୍ଟ ଅଛି, ଏଥିରେ ପିଲେ ବେସିକାଲି ତୁମେ ଯଦି ଦେଖିବ, ଆ ଦେହରେ ପୋଷ୍ଟ ଗୁଡ଼ାକ ପିଲେ ଇନ୍ସପେକ୍ଟର ପୋଷ୍ଟ ଆସେ, ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ ଦିଲ୍ଲୀ ପୋଲିସ, ଠିକ୍ ଅଛି, ସେଇ ସବ୍ ଇନ୍ସପେକ୍ଟର GD, ଠିକ୍ ଅଛି। ତମେ ସେଥିରେ ଦେଖିଲେ କ'ଣ ନା ଜିଡିର SSC GD କେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି ନା ସେଇ GD ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ସେଥିରେ ବେସିକାଲି କନଷ୍ଟେବଳ ପୋଷ୍ଟ ଗୁଡ଼ାକ ସେ ରିକ୍ରୁଟ୍ କରୁଛି। ବଟ୍ ଯେଉଁ ସେଇ ଜିଡିର ଯଦି ଇନ୍ସପେକ୍ଟର ପୋଷ୍ଟ ଆସିବ, ତାହେଲେ CPO exam conduct କରିବ। SSC ଜିଡିର ତମର CISFର GD constable, ତମର ଏ ସରି ଇନ୍ସପେକ୍ଟର, ତମର CRPFର ଇନ୍ସପେକ୍ଟର, ତମର ଇଣ୍ଡୋ ତିବିତାନ ବର୍ଡର ITBPର ସବ୍ ଇନ୍ସପେକ୍ଟର, ତମର SSBର ସବ୍ ଇନ୍ସପେକ୍ଟର, ଏ ସବୁ ତକ ଏକ୍ଜାମ୍ କଣ୍ଡକ୍ଟ କରିବ କିଏ ସେ ନା CPO conduct କରିବ, SSC CPO conduct କରିବ। ଆଉ SSC CPOର ଏ ବର୍ଷ ଏକ୍ଜାମ୍ ଯଦି ଦେଖିବି, ତ ଡିସେମ୍ବରରେ ହେବାକୁ ଯାଉଛି। ନେକ୍ସଟ ଇୟର ବି ସେମିତି ପିଲା ଏକ୍ଜାମ୍ ବାହାରିବ, ନୋଟିଫିକେସନ୍ ଆସିବ। ଓକେ, ଆଉ ଆର ଯଦି ମୁଁ ଦେଖିବି ପିଲା, ଗୋଟେ ସବୁଠୁ ବଡ଼ କଥା ହେଉଛି ଏମାନଙ୍କର ନା ଜୁନ୍ ମାସରୁ ଷ୍ଟାର୍ଟ ହେଇଯିବ ଏକ୍ଜାମ୍ ପୁରା ପର୍ବ। ଜୁନ୍ ମାସରୁ ଏକ୍ଜାମ୍ ପୁରା ପର୍ବ ଷ୍ଟାର୍ଟ ହେବ। ଓକେ, ପ୍ରଥମେ CGL, ତାପରେ CHSL, ତାପରେ MTS, ତାପରେ JE, ତାପରେ ଷ୍ଟେନୋ, ପୁରା ଏମିତି ପୁରା ସିରିଆଲି ପୁରା ଏକ୍ଜାମ୍ ଗୁଡ଼ାକ ପୁରା ରେଗୁଲାରଲି ଚାଲେ ପୁରା। ଠିକ୍ ଅଛି। ଆଉ ୟା ପାଇଁ ପଢ଼ିବାକୁ କ'ଣ ପଡ଼ିବ? ୟା ପାଇଁ ପଢ଼ିବାକୁ ଯଦି ମୁଁ ପଢ଼ିବ କହିବି, ୟା ପାଇଁ ମାତ୍ର ଚାରିଟା ସବଜେକ୍ଟ ପଢ଼ିବାକୁ ପଡ଼ିବ। କ'ଣ କ'ଣ ନା ପ୍ରଥମେ ଏକ୍ଜାମ୍ କହିଦେ, ମୁଁ କହୁଛି ଏକ୍ଜାମ୍ ଦୁଇଟା କଣ୍ଡକ୍ଟ କରାଯାଉଛି, ଗୋଟେ ପ୍ରିଲିମ୍ ଏକ୍ଜାମ୍, ଗୋଟେ ମେନ୍ ଏକ୍ଜାମ୍। କିଛି କିଛି ମାନଙ୍କର ସ୍କିଲ୍ ଟେଷ୍ଟ ହେବ ଆଉ କିଛି କିଛି ମାନଙ୍କର ଫିଜିକାଲ୍ ହେବ, ସମସ୍ତଙ୍କର ନଥାଏ ଏଗୁଡ଼ାକ। ୟା ପାଇଁ ପଢ଼ିବାକୁ କ'ଣ ପଡ଼ିବ ନା ପଢ଼ିବାକୁ ଯଦି ପଡ଼ିବ, ତାହେଲେ ଏଇ ଚାରିଟା ସବଜେକ୍ଟ ହିଁ ତୁମକୁ ପଢ଼ିବାକୁ ପଡ଼ିବ। ଗୋଟେ ହେଉଛି ମ୍ୟାଥ୍, ଗୋଟେ ରିଜନିଂ, ଗୋଟେ ଇଂଲିଶ ଆଉ ଗୋଟେ GS। ତ ଏବେଠୁ ତୁମେ ଯଦି ପ୍ରିପାରେସନ୍ ଷ୍ଟାର୍ଟ କରିବ, ତାହେଲେ ତୁମେ ଏହାକୁ କ୍ରାକ୍ କରିପାରିବ, ନହେଲେ ତୁମେ କ୍ରାକ୍ କରିବା କଷ୍ଟ ହେଇଯିବ। ତୁମକୁ ଏବେଠୁ ଏଇ ଚାରିଟା ସବଜେକ୍ଟ ଉପରେ ଫୋକସ୍ କରିବାର ଅଛି। ସାର୍, କେଉଁ କ୍ଲାସ୍ର ମ୍ୟାଥ୍ କମ୍ ଫୋକସ୍ କରିବୁ? ଠିକ୍ ଅଛି, ପ୍ରଥମେ ତୁମେ କୁହ କମେଣ୍ଟ ସେକ୍ସନରେ କି ହଁ ସାର୍, ଆମେ SSC 2026 ପାଇଁ ପ୍ରିପେୟାର କରୁଛୁ ବା ଟାର୍ଗେଟ୍ ଆମର SSC 26ର, 2026ର SSC, 2026ର SSC ଆମର ଟାର୍ଗେଟ୍। ତୁମେ କଥା କମେଣ୍ଟ ସେକ୍ସନ ୟେସ୍ ଲେଖ ବୋଲି। ଓକେ, କି ହଁ sir, we want to prepare for SSC 2026। ତାହେଲେ ମୁଁ ତୁମକୁ ୟାର ପାଇଁ ପ୍ରପର ଷ୍ଟ୍ରାଟେଜି ବତେଇଦେବି କି ମ୍ୟାଥ୍ କୋଉଠି ପଢ଼ିବା, ରିଜନିଂ କୋଉଠି ପଢ଼ିବା, ଇଂଲିଶ କୋଉଠି ପଢ଼ିବା, GS କୋଉଠି ପଢ଼ିବା, ସିଲାବସ୍ କ'ଣ ରହିବ, ଓକେ, ତୁମର ସୋର୍ସ କୋଉଠି ରହିବ, କୋଉଠି ତୁମେ ପାଠ ପଢ଼ିବ, ସବୁ କିଛି ଡିଟେଲରେ କହିବି। I think ମୁଁ ତୁମକୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦେବାକୁ ଚାହୁଁଥିଲି କି ଆକ୍ଚୁଆଲି SSC କ'ଣ, SSC କେଉଁ କେଉଁ ଏକ୍ଜାମ୍ ସବୁ କଣ୍ଡକ୍ଟ କରାଏ, ତାର ଏକ୍ଜାମ୍ର ପାଟର୍ନ କ'ଣ ଥାଏ। ଏକ୍ଜାମ୍ ପାଟର୍ନ ଯଦି ଦେଖିବି ତ ପ୍ରିଲିମ୍ ଏକ୍ଜାମ୍ ଆଉ ଗୋଟେ ମେନ୍ ଏକ୍ଜାମ୍ ରହିବ। ପ୍ରିଲିମ୍ ଏକ୍ଜାମ୍ରେ ସମସ୍ତଙ୍କର ପ୍ରାୟ ସମସ୍ତଙ୍କର ଏକ୍ଜାମ୍ରେ 100 ମାର୍କ ରୁହେ, ମାନେ ମ୍ୟାଥରୁ 25 ମାର୍କ ପଡ଼େ, ମାନେ 25ଟା କୋଶ୍ଚିନ୍ 50 ମାର୍କ ପଡ଼େ, 100ଟା କୋଶ୍ଚିନ୍ ପଡ଼େ, 100ଟା କୋଶ୍ଚିନ୍ 200 ମାର୍କ ଥାଏ ପ୍ରିଲିମ୍ ଏକ୍ଜାମ୍ରେ। ଆଉ ସେମିତି ରିଜନିଂର 25ଟା କୋଶ୍ଚିନ୍ 50 ମାର୍କ, ଇଂଲିଶର 25ଟା କୋଶ୍ଚିନ୍ 50 ମାର୍କ, ଜିଏସ୍ର 25ଟା କୋଶ୍ଚିନ୍ 50 ମାର୍କ। ଜେନେରାଲି ଏମାନଙ୍କର ଏକ୍ଜାମ୍ ପାଟର୍ନ ଏମିତି ରୁହେ। ବଟ୍ କିଛି କିଛି ଏଇଟା ମୁଁ CGL ଆଉ CHSL କଥା କହିଲି, ବାକି ଅଦର ମାନଙ୍କର ପାଟର୍ନ ଟିକେ ଟିକେ ଚେଞ୍ଜ ହୁଏ। କିନ୍ତୁ ସିଲାବସ୍ ଯଦି ମୁଁ ଦେଖିବି, ତାହେଲେ ଏଇ ଚାରିଟା ସବଜେକ୍ଟରୁ ହିଁ କୋଶ୍ଚିନ୍ ପଡ଼େ। ତୁମର ସିପିଓର ଏକ୍ଜାମ୍ ପାଟର୍ନ ଟିକେ ଅଲଗା ରହିବ, ଏମ୍ଟିଏସ୍ର ପାଟର୍ନ ଟିକେ ଅଲଗା ରହିବ, ଓକେ, ତୁମର SSC ଜେଇର ଏକ୍ଜାମ୍ ଯଦି ଦେଖିବ, ତାର ପାଟର୍ନ ଟିକେ ଅଲଗା ରହିବ। କିନ୍ତୁ ଓଭରଅଲ୍ ଯଦି ମୁଁ ତୁମକୁ କହିବି, ତ ଓଭରଅଲ୍ ତୁମକୁ ଏଇ ଚାରିଟା ସବଜେକ୍ଟ ଭିତରେ ହିଁ କୋଶ୍ଚିନ୍ ପଚାରେ, ବଟ୍ ସେମାନଙ୍କ ୱେଟେଜ୍ ଅଲଗା ଅଲଗା ରୁହେ ଅଲଗା ଅଲଗା ଏକ୍ଜାମ୍ ପାଇଁ। ବଟ୍ ଜେନେରାଲ ସେନ୍ସରେ ମୁଁ ତୁମକୁ କହୁଛି, CGL ଆଉ CHSL କଥା ଯଦି ଦେଖିକି କହିବି, ତାହେଲେ 100ଟା କୋଶ୍ଚିନ୍ ପକାଏ ଆଉ 200 ମାର୍କ ଥାଏ ପ୍ରିଲିମିନାରୀରେ। ସେମିତି ମେନ୍ ଏକ୍ଜାମ୍ରେ ସେମିତି ମାର୍କ ବି ଭ୍ୟାରି କରେ। ଓକେ, ବଟ୍ ଫିଲହାଲ ଓକେ, ତୁମକୁ ଏତିକି ଆଇଡ଼ିଆ ତ ମାଇଣ୍ଡରେ ପଳେଇ ଆସିଥିବ କି CGL ଏକ୍ଜାମ୍ରେ କେଉଁ କେଉଁ ପୋଷ୍ଟ ରହୁଛି, CHSL କେଉଁ କେଉଁ ପୋଷ୍ଟ ରହୁଛି, ଏମ୍ଟିଏସ୍ରେ କ'ଣ ପୋଷ୍ଟ ରହୁଛି, ସିପିଓରେ କ'ଣ ପୋଷ୍ଟ ରହୁଛି, ଜିଡିରେ କ'ଣ ପୋଷ୍ଟ ରହୁଛି। ଠିକ୍ ଅଛି, ତ ଏଗୁଡ଼ା ତୁମକୁ ଟିକେ ଆଇଡ଼ିଆ ମିଳିଯାଇଥିବ। ଆଉ ତା ସହିତ ସବଜେକ୍ଟ ଉପରେ ବି ତୁମକୁ ଆଇଡ଼ିଆ ମିଳିଯିବ କି ଏଇ ଚାରିଟା ସବଜେକ୍ଟ ତୁମକୁ ପଢ଼ିବାର ଅଛି, ମ୍ୟାଥ୍, ରିଜନିଂ, ଇଂଲିଶ ଆଉ ଜିଏସ୍। ଏ ଜିଏସ୍ ଭିତରେ ତୁମର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ସହିତ ସାଇନ୍ସ ପାର୍ଟ ବି କଭର କରେ, ତା ସହିତ କରେଣ୍ଟ ଆଫେୟାର ବି କଭର କରେ। ଠିକ୍ ଅଛି, ତ ଇଏ ଥିଲା ପିଲେ ତୁମକୁ ଗୋଟେ ବ୍ରିଫ୍ ଆଇଡ଼ିଆ କି SSC actually କ'ଣ, SSC କେଉଁ କେଉଁ ଏକ୍ଜାମ୍ କଣ୍ଡକ୍ଟ କରାଉଛି। ଆଉ ଆର ଏକ୍ଜାମ୍ ଯଦି ଦେଖିବି, ତାହେଲେ ଜୁନ୍ ଜୁଲାଇ ମାସରୁ ଷ୍ଟାର୍ଟ ହେଇଯାଉଛି ଆଉ ପ୍ରତିବର୍ଷ ଏକ୍ଜାମ୍ ଏଇ କଣ୍ଡକ୍ଟ କରାଏ। ଠିକ୍ ଅଛି, ଆଉ ବେସିକାଲି ଇଏ ଷ୍ଟାର୍ଟ କରେ +3 ପାସ୍ରୁ ଷ୍ଟାର୍ଟ କରିକି ଟିଲ୍ 10th pass ଯାଇକି ପିଲାକୁ ଆପ୍ଲାଏ କରିପାରନ୍ତି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁକି। ଠିକ୍ ଅଛି, ଆଉ ତୁମକୁ ଯଦି ଏ ସେସନ୍ ଭଲ ଲାଗିଥିବ, ତ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଲେଖିବ କି ହଁ ସାର୍, ଓକେ, ଗୋଟେ ପ୍ରପର୍ ଆଇଡ଼ିଆ ମିଳିଗଲା SSC ଉପରେ। ଆଉ ତୁମେ ଯଦି SSC ପାଇଁ ପ୍ରିପେୟାର କରିବାକୁ ଚାହୁଁଛ, ସେ କଥା ବି କମେଣ୍ଟ ସେକ୍ସନ୍ ଲେଖିବ କି ହଁ ସାର୍, ଆମେ SSC ପାଇଁ ପ୍ରିପେୟାର କରିବାକୁ ଚାହୁଁଛୁ, ଆମକୁ ଗାଇଡାନ୍ସ ଦରକାର ଆଉ ଟିକେ। ତ ମୁଁ ତୁମକୁ ପ୍ରପର୍ ଗାଇଡାନ୍ସ ତୁମକୁ ନେଇକି ଆସିବି, ଯେଉଁଥିରେ ତୁମକୁ ମୁଁ ବତେଇଦେବି କି ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ଅଛି, ଏମାନଙ୍କର କେଉଁଥିରୁ କେତେ ମାର୍କର କୋଶ୍ଚିନ୍ ଆସେ, ତୁମକୁ କେମିତି ପ୍ରିପେୟାର କରିବାର ଅଛି, ସିଲାବସ୍ କ'ଣ ରହିବ, ସବୁ କଥା ଡିଟେଲରେ। ଠିକ୍ ଅଛି, ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛି, ସେମାନଙ୍କୁ ଆଉଥରେ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଅ। Thank you so much ପିଲେ, ଜୟ ଜଗନ୍ନାଥ।